ଓଡ଼ିଶାରେ ସପ୍ତାହରେ 3 ଗୁଣା କରୋନା ସଂକ୍ରମଣ ବୃଦ୍ଧି। ଡିସେମ୍ବର 27ରେ ଥିଲା 127, ଏବେ 424। ଓମିକ୍ରନ୍ର ବି ଲମ୍ବା ଲମ୍ଫ। 21ରେ ଥିଲେ 2, ଏବେ 37 ଆକ୍ରାନ୍ତ। ଆରମ୍ଭ ହେଲା କିଶୋରଙ୍କୁ ଟିକାକରଣ। ରାଜ୍ୟରେ 939 କେନ୍ଦ୍ରରେ ପ୍ରତିଦିନ 250 ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାସେ ଭିତରେ ସରିବ ପ୍ରଥମ ଡୋଜ୍। 8 ପରେ ଦଶମ ଓ 11 ପରେ ଦ୍ୱାଦଶ ପିଲା ନେବେ ଟିକା। ଖୋଲିଲା ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ନୂଆବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭାବ ବିହ୍ୱଳ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର କଡ଼ା ବ୍ୟବସ୍ଥା। ଖସିଲା ପାରଦ, ବଢ଼ିଲା ଶୀତ। 4 ଜିଲ୍ଲାକୁ ଶୀତ ଲହର ସତର୍କତା। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ଆହୁରି ଖସିବ ରାତି ତାପମାତ୍ରା। ଦାରିଙ୍ଗିବାଡ଼ିରେ 7 ଡିଗ୍ରୀ ସେଲସିୟସ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୂଜାରାଙ୍କ ସ୍ଥାନ ନେଇପାରନ୍ତି ଶ୍ରେୟସ ଅୟର। ଏପଟେ ରାହୁଲ ଦ୍ରାବିଡ କହିଲେ, ତୃତୀୟ ଟେଷ୍ଟ ପୂର୍ବରୁ ମିଡିଆକୁ କହିବେ ବିରାଟ।